ବହୁଚର୍ଚ୍ଚିତ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା ଅଭିଯୁକ୍ତ ଦୀପକ ରାଉତର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ଘଟଣାରେ ଖୁଣ୍ଟୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ୍ ରାଉତ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଛନ୍ତି। ଗତ ମାର୍ଚ୍ଚ 17, 2022ରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକିଶୋରପୁର ନିକଟରେ ଦୁର୍ଘଟଣା ଘଟି ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିବା ନେଇ ଖୁଣ୍ଟୁଣି ଥାନାରେ ଏତଲା ଦେଇଥିଲା ଦୀପକ। ସେତେବେଳର ଅଭିଯୋଗକୁ ପୁନଃ ବିଚାର କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ହତ୍ୟାକାରୀ ଦୀପକର ଧୀରେ ଧୀରେ ଫିଟୁଛି ଗୁମର। ଖୁଣ୍ଟୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୀପକଙ୍କର ପ୍ରଥମ ପତ୍ନୀଙ୍କର ସାନ ଭଉଣୀ ରୋଜାଲିନ୍। ଆମେ ଯିବା ସେ ରୋଜାଲିନଙ୍କ ପାଖକୁ, କିଭଳି ଭାବରେ ତାଙ୍କ ଭଉଣୀଙ୍କର ଯେଉଁ ଦୁର୍ଘଟଣା ଘଟିଥିଲା ନା ହତ୍ୟା କରାଯାଇଥିଲା ତାରି ଉପରେ ଯେତେବେଳେ ସିଏ ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ କହିବା ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ମ୍ୟାଡ଼ାମ୍ କହିବେ ଆପଣଙ୍କର କ'ଣ ରହିଛି ଗୁରୁ ଖୁଣ୍ଟୁଣି ଥାନାରେ ମତ ରହିବ କ'ଣ?
ସାର୍, ମୁଁ ଆଜି ଆସିଥିଲି ଏଇ ଖୁଣ୍ଟୁଣି ଥାନାକୁ ଆମ IIC ସାର୍ଙ୍କୁ ଦେଖା କରିକି ଲିଖିତ ଅଭିଯୋଗ କରିଛି ଯେ ସେଦିନ ଯେଉଁ ଆକ୍ସିଡେଣ୍ଟ କେସ୍ ହେଇଥିଲା ସେ ଉପରେ ଟିକେ କେସ୍ଟାକୁ ଆଉ ଥରେ ଯାଞ୍ଚ କରିବା ଲାଗି ଦେଇଛି ଆପ୍ଲିକେସନ୍। ଆଉ ସାର୍ କହିଛନ୍ତି ବି ତା'ର ସାର୍ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ସାଥିରେ କଥା ହେଇକି ସେ ବିଷୟରେ କ'ଣ କରିପାରିବେ ନ କରିପାରିବେ ସେ ବିଷୟରେ କହିଛନ୍ତି। ସାର୍ ପଜିଟିଭରେ କହିଛନ୍ତି ଯେ ଆମେ ନିଶ୍ଚୟ ଏହାର କିଛି କରିକି ଆପଣଙ୍କୁ ଜଣେଇବୁ।
ତେବେ କହିବା ଯେତେବେଳେ ସେ ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣା କଥା କହିବା, ଟ୍ରକ୍ ଯେଉଁ ଧକ୍କା କରିଦେଇଥିବା କଥା କହିବା, ଆପଣଙ୍କ ଭଉଣୀ 15 ମିନିଟ୍ ପୂର୍ବରୁ ଫୋନ୍ କରିଥିଲେ ଆପଣଙ୍କୁ, ତା ଭିତରେ କ'ଣ କହିଥିଲେ?
ସେ ଆକ୍ସିଡେଣ୍ଟ ହେବାର 15 ମିନିଟ୍ ପୂର୍ବରୁ ମୋତେ ସେଇ କହିଥିଲା ଯେ ଏମିତି ଯେଉଁ ଟାୟାର ବାମ ପଟ ଟାୟାରଟା ପଙ୍କଚର୍ ହେଇଯାଇଛି ଆଉ ସେ ଟାୟାରଟା ତାତିଛି, ଟିକେ ସମୟ ଅପେକ୍ଷା କରିଛୁ, ୱେଟ୍ କରିଛୁ, ଟିକେ ଥଣ୍ଡା ହେଲା ପରେ ତାକୁ ଟାୟାର ଚେଞ୍ଜ କରିକି ଆମେ ଟାୟାରଟା ଲଗେଇକି ତାପରେ ଯିବୁ। ଆଉ
ତେବେ କହିବା ଯେତେବେଳେ ଥାନାରେ ଦୀପକ ଏତଲା କରିଥିଲେ, ସେ ଏତଲାରେ ଲେଖାଯାଇଥିଲା ଯେ ପରିସ୍ରା ବାହାରକୁ ଆସିଥିବା ବା ଗାଡ଼ି ଠିଆ କରିକି ପରିସ୍ରା ଯିବା ସମୟରେ ଦୁର୍ଘଟଣା ଘଟିଥିଲା। ତେବେ ଏଫଆଇଆର୍ ଗୋଟା ହେଇଛି ଏବଂ ଆପଣଙ୍କୁ ଆପଣଙ୍କ ଭଉଣୀ ଫୋନ୍ କରୁଛନ୍ତି ଯେ ଟାୟାର ପଙ୍କଚର ହେଇଛି, ତେବେ ଆରି ଭିତରେ କିଛି ସନ୍ଦେହ ରହୁନି ତ?
ହଁ, ସିଏ ସେଇଟାକୁ ଆକ୍ସିଡେଣ୍ଟ କେସ୍ କରିବା ପାଇଁ ନିହାତି ଭାବରେ ସେଇ କଥା କହିଥାଇପାରେ ସେତେବେଳେ।
ତେବେ ଯେତେବେଳେ ଦୁର୍ଘଟଣା ଘଟିଲା, ଆପଣଙ୍କ ଭଉଣୀଙ୍କର ଯେତେବେଳେ ମୃତ୍ୟୁ ହେଲା, ସେ ମୃତ୍ୟୁ ଖବର ପାଇ ଆପଣ ଆଶ୍ଚର୍ଯ୍ୟ ହେଇଯାଇଥିବେ, ଯେହେତୁ 15 ମିନିଟ୍ ତଳେ ଫୋନ୍ରେ କଥା ହେଇଥିଲେ ଏବଂ ଯେତେବେଳେ ପୋଲିସ ପାଖରେ ଆସି ପହଞ୍ଚିଛନ୍ତି, ପୋଲିସ ଆପଣଙ୍କୁ ନ୍ୟାୟ ଦେଇପାରିବ ବୋଲି ଆପଣ ଆଶା ରଖିଛନ୍ତି?
ଆମ ନିହାତି ଭାବରେ ପୋଲିସ ବିଭାଗ ଆମକୁ ନିହାତି ନ୍ୟାୟ ଦେବ। ଆମର ଆଶା ଭରସା ସବୁ ଅଛି ସେ ଆମ ପୋଲିସ ବିଭାଗ ଉପରେ, ଆଉ ସେମାନେ ଆମକୁ ନିହାତି ନ୍ୟାୟ ଦେବେ ଆଉ ଯାହା ଘଟିଛି ସତ୍ୟାସତ୍ୟ ଯେମିତି ପଦାକୁ ଆସିବ, ଆପଣ ଆମକୁ ସାର୍ ସେଇ କଥା କହିଛନ୍ତି।
ତେବେ କହିବା ଏଇ ଘଟଣା ଆଉ ଥରେ ଯେତେବେଳେ ରିଓପନ୍ କରାଯିବ, ଆପଣ ଚାହୁଁଛନ୍ତି ସେ ରିଓପନ୍ କରି ତୁରନ୍ତ ଦୋଷୀକୁ ଦଣ୍ଡ ଦେବା ସହିତ ଏବଂ ଆମକୁ ନ୍ୟାୟ ମିଳିବ ବୋଲି ଆଶା?
ଆଜ୍ଞା ସାର୍, ନିହାତି ଭାବରେ ଆମକୁ ନ୍ୟାୟ ମିଳିବ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ପୋଲିସ ସହିତ ଯାହା ଆଲୋଚନା କରୁଥିଲେ ଏବଂ ତାଙ୍କର ଯେଉଁ ଆଲୋଚନା କରାଯାଇଛି, ସେ ଆଲୋଚନାରେ ତାଙ୍କର ସ୍ପଷ୍ଟ କରାଯାଇଛି ଯେ ପୋଲିସ ତାଙ୍କର ବିଶ୍ୱାସ ରହିଛି, ରୋଜାଲିନଙ୍କର ବିଶ୍ୱାସ ରହିଛି ଯେ ତଦନ୍ତ ପରେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ଯାହା ସେମାନେ ଆଶା ଓ ବିଶ୍ୱାସ ରଖିଛନ୍ତି ଏ ପୋଲିସ ଉପରେ। ଖୁଣ୍ଟୁଣି ଥାନାରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।